ହରିଓମ। ସମସ୍ତ ସ୍ନେହର ଷଷ୍ଠ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ 6.1ର ଅଭ୍ୟାସ କାର୍ଯ୍ୟ। ଆଜି ଆମେ ଆଲୋଚନା କରିବା 6.2ର ଅଭ୍ୟାସ କାର୍ଯ୍ୟ। ଆମେ ପୂର୍ବ ଭିଡ଼ିଓରେ ଅଲରେଡି ଏସବୁ କଥା ଆଲୋଚନା କରିସାରିଛେ, ଯାହା ଆଜି ଆମେ ଆଲୋଚନା କରିବାର ଅଛି। ଯେଉଁମାନେ ପୂର୍ବ ଭିଡ଼ିଓଟା ଦେଖିଥିବେ, ସେମାନେ ନିଶ୍ଚିନ୍ତ ଆଜିର ଭିଡ଼ିଓକୁ ଭଲ ଭାବରେ ବୁଝିପାରିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ସେମାନେ ଉପରେ ଥିବା ଲିଙ୍କ ପ୍ଲେଲିଷ୍ଟକୁ ଯାଇକି ଚ୍ୟାନେଲର ସେଠି ଦେଖିପାରିବେ, ନଚେତ ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ସେମାନେ ପୂର୍ବ ଭିଡ଼ିଓ ଗୁଡ଼ିକର ଲିଙ୍କ ପାଇପାରିବେ। ତେବେ ଆଉ ସମୟ ନଷ୍ଟ ନ କରି ଚାଲ ଆଲୋଚନାଟିକୁ ଆରମ୍ଭ କରିବା। ଭାଇ ଭଉଣୀମାନେ, ପ୍ରଶ୍ନ ଦେଇଛି, ଏହାକୁ ଆମେ ଭଗ୍ନ ସଂଖ୍ୟା ଗୁଡ଼ିକ ଦେଇଛି, ଏହାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବାକୁ କହିଛି। ତାହେଲେ ଭାଇ ଭଉଣୀମାନେ, ପୂର୍ବରୁ ଆଲୋଚନା କରିଥିଲେ 7 ବିଭକ୍ତ 10 ହେଉଛି କଣ? 7 ଦଶାଂଶ, ଅର୍ଥାତ୍ ଦଶାଂଶ ସ୍ଥାନରେ 7 ରହିବ, ଆଉ ଦଶାଂଶ ସ୍ଥାନଟି ହେଉଛି ଦଶମିକର ପରବର୍ତ୍ତୀ ସ୍ଥାନ। ତାହେଲେ ଦଶମିକ ବିନ୍ଦୁ ଦେଇଦେବା, ତା ପରବର୍ତ୍ତୀ ସ୍ଥାନରେ ଲେଖିଦେବା 7। 7 ବିଭକ୍ତ 10 ର ଦଶମିକ ରୂପ ହେଉଛି ଦଶମିକ 7, ବା ଆମେ ତାକୁ ଲେଖିପାରିବା 0.7। ସେମିତି 7 ବିଭକ୍ତ 100, ଅର୍ଥାତ୍ ଏକ ଶତ ଅଂଶରୁ 7 ଅଂଶ, ଅର୍ଥାତ୍ 7 ଶତାଂଶ। ତାହେଲେ 7 ଶତାଂଶ ହେଲେ ଶତାଂଶ ସ୍ଥାନଟା ହେଉଛି କଣ? ଦଶମିକର ପରେ ଦଶାଂଶ, ତାପରେ ଏଇ ଶତାଂଶ। ତାହେଲେ ଆମେ ଦଶମିକ ଚିହ୍ନର ଶତାଂଶ ସ୍ଥାନରେ 7 ଲେଖିବା, ଯେହେତୁ ଇଏ 7 ଶତାଂଶ ବା 7 ବିଭକ୍ତ 100, ତେଣୁ କେତେ ଦଶାଂଶ ତ ଦେଇନାହିଁ, ତେଣୁ ତା ପାଇଁ ଆମେ 0 ଲେଖିଦେବା ଆଉ ଶତାଂଶ ସ୍ଥାନରେ 7 ଲେଖିବା, 0.07, ବା ଆମେ ତାକୁ ଲେଖିପାରିବା 0.07। ଠିକ ସେଇଭଳି 11 ବିଭକ୍ତ 100, ତାହେଲେ 11 ବିଭକ୍ତ 100 ହେଲା କେତେ? 11 ଶତାଂଶ। ଭାଇ ଭଉଣୀମାନେ, ହରରେ ଏଠି କେତେଟା ଶୂନ ଅଛି? ଦୁଇଟି ଶୂନ ଅଛି। ତାହେଲେ ଲବରେ ଯାହା ଥିବ ସେୟା ଲେଖିଦେବା, ଆଉ ଡାହାଣ ପଟୁ ସେତିକିଟା ଅଙ୍କ ଛାଡ଼ିକି ବିନ୍ଦୁ ଦେଇଦେବା। ଏଠି ଯୋଡ଼େ ଶୂନ ଅଛି, ତେଣୁ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିବା। ଏକ ଗୋଟେ ଅଙ୍କ ଛାଡ଼ିଲେ ପୁଣି ଏଠି ଏକ ଅଙ୍କ ଛାଡ଼ିଲେ, ତାହେଲେ ଏଠି ଦଶମିକ ଦେଇଦେଲେ, ତାହେଲେ 0.11, ବା ଆମେ ଲେଖିପାରିବା 0.11। ଠିକ ସେଇଭଳି ଆମେ 135 ବିଭକ୍ତ 100ର ଦଶମିକ ରୂପ ମଧ୍ୟ କରିପାରିବା। ଏଠି ଭାଇ ଭଉଣୀମାନେ, ଲବରେ ଯାହା ଅଛି ଲେଖିଦେବା। ଲେଖିଦେଲା ପରେ ହରରେ ଦେଖିବା ଏକରେ କେତେଟା ଶୂନ ଅଛି? ଦୁଇଟି ଶୂନ ଅଛି। ତାହେଲେ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ବିନ୍ଦୁ ଦେଇଦେବା। ତାହେଲେ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିଲେ, 5 ଛାଡ଼ିଲେ ବିନ୍ଦୁ ଦେଇଦେବା, ତାହେଲେ 1.35। ଠିକ ସେଇଭଳି 27 ବିଭକ୍ତ 5। ଭାଇ ଭଉଣୀମାନେ, ଏଠି ସିନା 10 ଥିଲା କି 100 ଥିଲା, ଆଧାର ସଂଖ୍ୟା ଗୁଡ଼ିକ ଥିଲା ବୋଲି ଆମେ କରିଦଉଥିଲେ। ଏଠି କଣ ଅଛି? 27 ବିଭକ୍ତ 5 ଅଛି, ହରରେ 5 ଅଛି। ଭାଇ ଭଉଣୀମାନେ, ଆମେ ହର 5କୁ 10 କିମ୍ବା 100ରେ ପ୍ରକାଶ କରିପାରିବା ନାଇଁ କି? ତାହେଲେ ଆମେ କଣ କଲେ ହର 10 ହବ ବା 100 ହବ? କଣ କଲେ? 2 ଗୁଣନ କଲେ। ତାହେଲେ ଯଦି ହରରେ 2 ଗୁଣିବା, ତାହେଲେ ତ ଭୁଲ ହେଇଯିବ। ଯେତିକି ଆମେ ହରରେ ଗୁଣିବା, ସେତିକି ଲବରେ ମଧ୍ୟ ଗୁଣିବାକୁ ପଡିବ। କାହିଁକି ନା ତାହେଲେ ଯାଇକି ଆମେ ତାର ସମ ଭଗ୍ନାଂଶ ପାଇପାରିବା। ଅର୍ଥାତ୍ 27 ବିଭକ୍ତ 5ର ମୂଲ୍ୟ ଯାହା, ଯୋଉ ସଂଖ୍ୟା ପାଇବା ସେ ସଂଖ୍ୟାର ମୂଲ୍ୟ ମଧ୍ୟ ସେୟା ରହିବ, ଯାହାଫଳରେ କି ଆଉ ଭୁଲ ହବନି। ତେଣୁ ଆମେ ତ ଏଠି ସମାନ ଚିହ୍ନ ସେଇଥିପାଇଁ ଦଉଛେ, ୟା ସହିତ ଇଏ ସମାନ। ଯାହା ବି ଏଠି ଲେଖୁଛେ, ଇଏ ଯାହା ଲେଖିଛେ, ଏଇଟା ତା ସହିତ ସମାନ, ତେଣୁ ମଝିରେ ସମାନ ଚିହ୍ନ ଦିଆଯାଇଛି। ତେଣୁ ଭାଇ ଭଉଣୀ ମାନେ, କୋଉଠି ବି ଆମେ ସମାନ ଚିହ୍ନ ମନ ଇଚ୍ଛା ବ୍ୟବହାର କରିବାନି, ଯୋଉଠି ସମାନ ସେଇଠି ସମାନ ଚିହ୍ନ ଦେବା। 27 ବିଭକ୍ତ 5 ଯଦି ସମଭଗ୍ନାଂଶ ନିର୍ଣ୍ଣୟ କରିବା, ତାହେଲେ ଉଭୟ ଲବ ଆଉ ହରରେ ଆମେ କଣ କରିବା? 2 ଗୁଣନ କରିବା। ତାହେଲେ 2 ଗୁଣିଲେ କେତେ ହବ? 27 ଦୁଗୁଣେ 54, ଏପଟ ହେଲା 5 ଦୁଗୁଣେ 10। ତାହେଲେ କେତେ ହେଇଗଲା? ଆଗ ଯଦି ମିଶ୍ର କରିଦେବା, 10 ପଞ୍ଚା 50, 4 54, ତାହେଲେ 5.4 ଦଶାଂଶ ବା ଦଶମିକ 4, 5.4। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ମଧ୍ୟ କରିପାରିବା। 16 ବିଭକ୍ତ 5 ଅଛି, ତାହେଲେ ଏଠି କେତେ ହବ? ଉଭୟରେ 2 ଗୁଣ ଦେବା, ତାହେଲେ 32 ବିଭକ୍ତ 10। ତାହେଲେ ଆକୁ ଯଦି ମିଶ୍ର କରିଦେବା, ତାହେଲେ 10 3 30, 2 32। ତାହେଲେ ଦଶମିକ ପୂର୍ବରୁ 3 ରହିଲା ଯେତିକି ପୂର୍ଣ୍ଣ, ଆଉ 2 ଦଶାଂଶ ମାନେ ଦଶମିକ ସ୍ଥାନରେ ଦଶାଂଶ ସ୍ଥାନରେ 2, ତାହେଲେ 3.2। ଠିକ ସେଇଭଳି 35 ବିଭକ୍ତ 2 ଅଛି, ତାହେଲେ 2ରେ କେତେ ଗୁଣିଲେ 10 ବା 100 ହବ? କେତେ ଗୁଣିଲେ? 5 ଗୁଣିଲେ। ତେଣୁ ଉଭୟ ଥରେ 5 ଗୁଣିଦେବା, ତାହେଲେ 2 ପଞ୍ଚା 10 ହେଇଗଲା। 35 ପଞ୍ଚା, 5 ପଞ୍ଚା 25, 5 ରଖିନେବା 2, 5 3 15, 2 17, ତାହେଲେ 175 ବିଭକ୍ତ 10। ତାହେଲେ 175 10କୁ ଆମେ ଯଦି ମିଶ୍ର କରିବା, ତାହେଲେ କେତେ ହବ? 17 ଦଶା 170, 5 175। ଯେତିକି ପୂର୍ଣ୍ଣ ସେତିକି ଦଶମିକ ଲେଖା, ତାହେଲେ 17.5। 5 ବିଭକ୍ତ 10 ମାନେ କଣ? 5 ଦଶାଂଶ, ତାହେଲେ ଦଶାଂଶ ସ୍ଥାନରେ 5। ଠିକ ବୁଝିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଭାଇ ଭଉଣୀମାନେ, ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦଶମିକ ସଂଖ୍ୟାକୁ ସାଧାରଣ ଭଗ୍ନାଂଶରେ ଆମେ ପରିଣତ କରିବା। ତାହେଲେ ଭାଇ ଭଉଣୀମାନେ, ବିସ୍ତାରିତ ରୂପ ଜାଣିଛେ, ଦଶମିକ ପୂର୍ବରୁ 12, 12 ସମାନ 1 10 2 1, ତାହେଲେ 1 10 ସମାନ 10, 2 1 ହେଲା 2, ଯୁକ୍ତ 3 ଦଶାଂଶ ସ୍ଥାନରେ ଅଛି, ତାହେଲେ 3 ବିଭକ୍ତ 10। ତାହେଲେ 10 2 କେତେ ହେଲା? 12 ଯୁକ୍ତ 3 ବିଭକ୍ତ 10। ତାହେଲେ 12 ଯୁକ୍ତ 3 ବିଭକ୍ତ 10 ଯାହା, 12 ପୂର୍ଣ୍ଣ 3 ବିଭକ୍ତ 10 ସେ ନାଇଁ କି? ତାପରେ ତାକୁ ଆମେ ଅପକୃତ କରିବା। 12 ଦଶା 120, 3 123, ତାହେଲେ 123 ବିଭକ୍ତ 10 ହେଇଗଲା। ଭାଇ ଭଉଣୀମାନେ, ଆକୁ ଆମେ ଅତି ସଂକ୍ଷିପ୍ତ ଭାବରେ ମଧ୍ୟ କରିପାରିବା। ଯେମିତିକି 12.3 କୁ ଯଦି ଆମେ ସାଧାରଣ ଭଗ୍ନାଂଶରେ ପରିଣତ କରିବା, ତାହେଲେ ଯାହା ଲେଖା ହେଇଛି ଲେଖିଦେବା। 1 2 3, 1 2 3। ଦଶମିକ ପରେ କେତେଟା ଅଙ୍କ ଅଛି ନା ଗୋଟିଏ ଅଙ୍କ। ଦଶମିକ ପରେ ଯେତିକି ଅଙ୍କ ଥିବ, ତାର ହରରେ ଏକରେ ସେତିକିଟି ଅଙ୍କ ବା ସେତିକିଟି ଶୂନ ଦେଇଦେବ। ବୁଝିହେଲା? ତାହେଲେ ଅତି ସଂକ୍ଷିପ୍ତ ଭାବରେ ହେଇପାରିବ। ତାକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କଣ ଅଛି। 17.53। ତାହେଲେ ଭାଇ ଭଉଣୀମାନେ, 17 ହଉଛି କେତେ? 1 10 7 1, ତାହେଲେ 1 10 10 ଯୁକ୍ତ 7, ତାପରେ ଯୁକ୍ତ 5 ଦଶାଂଶ, ତାହେଲେ 5 ବିଭକ୍ତ 10, 3 ଶତାଂଶ, 3 ବିଭକ୍ତ 100। ଭାଇ ଭଉଣୀମାନେ, 10 ଆଉ 7 ଯୋଗ କଲେ କେତେ ହବ? 17 ଯୁକ୍ତ 5 ଦଶାଂଶ, 5 ଯୁକ୍ତ 10, 3 ଶତାଂଶ, 3 ବିଭକ୍ତ 100। ତାହେଲେ 17 ଯୁକ୍ତ 10 ଆଉ 100ର ଲସାଗୁ କେତେ? 100। 100କୁ 10 ହେଲେ 10, 10 ପଞ୍ଚା 50, ଯୁକ୍ତ 100କୁ 100 ହେଲେ 1, 1 3 3। ତାମାନେ 17 ଯୁକ୍ତ 53 ବିଭକ୍ତ 100 ବା 17 ପୂର୍ଣ୍ଣ 53 ବିଭକ୍ତ 100। ବା ଅପକୃତ କରିଦେଲେ 117କୁ 100ରେ ଗୁଣିକି 53 ମିଶେଇବା। 17କୁ 100ରେ ଗଲେ 1700 ଯୁକ୍ତ 53, ତାହେଲେ 1753 ଆଉ ହରରେ ରହିଲା 100। ତାକୁ ମଧ୍ୟ ଆମେ ସଂକ୍ଷିପ୍ତ ପ୍ରଣାଳୀରେ କରିପାରିବା। ଯେମିତିକି 17.53 ଲେଖା ହେଇଛି, ତେଣୁ ଯୋଉ ଯାହା ବି ଅଙ୍କ ଲେଖା ହେଇଛି ତାକୁ ଲେଖିନେବା। ତାପରେ ଦଶମିକ ପରେ ଯେତିକି ହରରେ ଏକରେ ସେତିକିଟା ଶୂନ ଦେଇଦେବା। ଅତି ସହଜରେ ହେଇପାରିବ, ନାଇଁ କି? ତମ ବହିରେ ଯୋଉ ପ୍ରକ୍ରିୟା ଦେଇଛି, ସେଇ ପ୍ରକ୍ରିୟାରେ ଆମେ କରିବା। ଯେତେବେଳେ ଶୂନ୍ୟ ସ୍ଥାନ ପୂରଣ କର କି ସ୍ତମ୍ଭ ମିଳନ କର, ଏଇଭଳି କିଛି ପ୍ରଶ୍ନ ଦେଇଥିବ କି ଭ୍ରମ ସଂଶୋଧନ କର, ଆମେ ସେଠି ଡାଇରେକ୍ଟ ଉତ୍ତର କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି 8.23। ତାହେଲେ 8 1, ତାହେଲେ 8 ଯୁକ୍ତ 2, ଦଶମିକ ପରେ 2 ଅଛି, ତାହେଲେ 2 ଦଶାଂଶ ଅର୍ଥାତ୍ 2 ବିଭକ୍ତ 10, ଶତାଂଶ ସ୍ଥାନରେ 3 ଅଛି, ତାହେଲେ 3 ବିଭକ୍ତ 100। ତାହେଲେ 8 ଯୁକ୍ତ 2.3 ଶତାଂଶ, ତାହେଲେ କେତେ ହେଇଯିବ? 23 ବିଭକ୍ତ 100, ନାଇଁ କି? ତାପରେ 8 ପୂର୍ଣ୍ଣ 23 ବିଭକ୍ତ 100, ଆକୁ ଯଦି ଅପକୃତ କରିଦେବା, 100କୁ 8ରେ ଗୁଣିକି 23 ମିଶେଇବା। 100କୁ 8 ଗୁଣି 800 ଯୁକ୍ତ 23, ତାହେଲେ 823 ବିଭକ୍ତ 100, ନୁହେଁ କି? ଆକୁ ଆମେ ସଂକ୍ଷିପ୍ତ ରୂପରେ କରିପାରିବା। 8.23 ମାନେ ଯାହା ଅଙ୍କ ଅଛି ତାକୁ ଆମେ ଲେଖିଦେବା, ବିଭକ୍ତ ଦଶମିକ ପରେ ଯେତିକି ଅଙ୍କ ଅଛି ଏକରେ ସେତିକି ଶୂନ ଦେଇଦେବା। ତାହେଲେ ଦୁଇଟା ଅଙ୍କ ଅଛି, ଦୁଇଟି ଶୂନ ଦେଇଦେଲେ। ଭାଇ ଭଉଣୀମାନେ, ତୁମମାନଙ୍କୁ ଯଦି ଆଲୋଚନାଟି ଭଲ ଲାଗୁଛି, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ଅଲ୍ ବେଲ୍ ନୋଟିଫିକେସନ ଆଇକନ୍ ସହିତ ସବସ୍କ୍ରାଇବ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତୁମମାନେ ଯଥାଶୀଘ୍ର ପାଇପାରିବ। ଏବେ ଅନ୍ତିମ ପ୍ରଶ୍ନଟି ଦେଖିବା କ'ଣ ଅଛି। 31.7। ତାହେଲେ 31 ହେଉଛି କେତେ? 3 10 1 1, ଆଉ 7 ହେଉଛି ଦଶାଂଶ, 7 ଦଶାଂଶ ବା 7 ବିଭକ୍ତ 10। ତାହେଲେ 30 1 31 ଯୁକ୍ତ 7 ବିଭକ୍ତ 10 ବା 31.7 ବିଭକ୍ତ 10। ତାହେଲେ ଆକୁ ଅପକୃତ କରିଦେଲେ 31 ଦଶା 310 ଯୁକ୍ତ 7, 317 ବିଭକ୍ତ 10। ଠିକ, ଆକୁ ଆମେ ସିଧାସଳଖ ମଧ୍ୟ କରିପାରିବା ଯେମିତି। ତାହେଲେ ଯାହା ଅଙ୍କ ଲେଖା ହେଇଛି ଲେଖିଦେବା। ସବୁ ଅଙ୍କ ଗୁଡ଼ିକ ଲେଖିଦେଲେ ଦଶମିକ ପରେ ଯେତିକି ଅଙ୍କ ଥିବ ଏକରେ ସେତିକି ଶୂନ ଦେଇଦେବା। ତାହେଲେ ସେ 317 ବିଭକ୍ତ 10। ଇଏ ଉତ୍ତର ଏକା ବାହାରିଲା ନା ନାହିଁ? ଏକା ହିଁ ବାହାରିବ। ତେବେ ଭାଇ ଭଉଣୀମାନେ, ପରବର୍ତ୍ତୀ କାଳାଂଶରେ ଆମେ 6.3ର ଅଭ୍ୟାସ କାର୍ଯ୍ୟ କରିବା। ଏବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ତୁମେମାନେ ପରବର୍ତ୍ତୀ କାଳାଂଶର ଲିଙ୍କ ପାଇପାରିବ କିମ୍ବା ଏଇ ଭିଡ଼ିଓର ଶେଷକୁ ମଧ୍ୟ ପାଇପାରିବ।